This is Modi era and we are just living it ଭାଇ। ଏଟା ପୁରା ପ୍ରୁଭ୍ କରିଦେଲା ନୂଆପଡ଼ା ଇଲେକ୍ସନ, ବିହାର ଇଲେକ୍ସନ, ଜାମ୍ମୁ କାଶ୍ମୀର ଇଲେକ୍ସନ, ଯେତେ ଇଲେକ୍ସନ ହେଇଥିଲା ଭାଇ, ସବୁଠି ଗୋଟାଏ ନାଁ, ସିଏ ହେଉଛି ଜଷ୍ଟ ମୋଦି ଭାଇ। ମୋଦି ହେ ତ ଭାଇ ମୁମକିନ। ଫିର ଏକ ବାର ମୋଦି ସରକାର ଭାଇ ସାହେବ। ଭାଇ, ବିଜେଡି କି ଏତେ ତଳକୁ ଖସେଇଦେବ ବୋଲି ମୁଁ ବି ଜାଣିନଥିଲି ଭାଇ। ମୋଦି ଭାଇ ଅସମ୍ଭବ ଭାଇ, जो संभव को असंभव कर दे भाई, उसका नाम है ମୋଦି ଭାଇ ସାହେବ। ଯାହା ହେଲା ନୂଆପଡ଼ା ଜଳନ୍ତା ଉଦାହରଣ ଭାଇ। ମତେ ଲାଗିଲା ଭାଇ ବିଜେଡି କିଛିଟା କଣ୍ଟେଷ୍ଟ କରିବ କିମ୍ବା ବିଜେଡି ବି ମାନେ କ୍ୱାଲିଟି ଚାଲିବ, କିନ୍ତୁ ବିଜେଡି ଏତେ ତଳକୁ ଖସିଗଲା, କଂଗ୍ରେସ ତଳକୁ ଖସିଗଲା, ମାନେ ମୁଁ ବି ବିଶ୍ୱାସ କରିପାରିଲିନି। ମା ଆଜ୍ଞା, ମାନେ ମୋଦି ଭାଇ ଖତରନାକ ଭାଇ, ଲିଟରାଲି ଭାଇ। ତମେ ନେକ୍ସଟ 30 ବର୍ଷ ଲାଗି କାଟିଦିଅ ଭାଇ, ବିଜେଡି ଆଉ ନାହିଁ ଓଡ଼ିଶାରେ, ଚାନ୍ସ ନାହିଁ ଭାଇ, ନଥିଙ୍ଗ। ବିଜେଡି ଭାଇ ଗଲା, କଂଗ୍ରେସ ତ ଭୁଲିଯାଅ ଭାଇ। ବିହାରରେ ଦେଖ ଏମିତି ସିଚୁଏସନ ହେଲା, ମତେ ଲାଗୁଥିଲା ଭାଇ ବିହାରରେ କିଛିଟା କଣ୍ଟେଷ୍ଟ ହବ। ରାହୁଲ ଗାନ୍ଧୀ ଯେମିତି ନଦୀ ଫଦୀରେ ଡେଇଁକି ସେ ମାଛ ଫାଛ ଧରୁଥିଲା, ତା ସହିତ ମିଶୁଥିଲା, ସବୁଆଡ଼େ ଯେଉଁଭଳି ଭାବରେ ପ୍ରଚାର କରୁଥିଲା, ମତେ ଲାଗୁଥିଲା ଭାଇ ମହାଗଠବନ୍ଧନ କିଛି ନା କିଛି ତ କରିବ ଭାଇ, ସରକାର ନ ବନଉ କିନ୍ତୁ ମେଜରିଟି ତ ରହିବ ଭାଇ, ମତଲବ ଇକ୍ୱାଲିଟି ଲଢ଼େଇ ହେବ। କିନ୍ତୁ ଏମିତି ମାଗିଆ ପୋଛା ହେଇଗଲା ପୁରା ମୂଳ ପଚ ଏଇଭଳି ଭାବରେ ଭାଇ। ମାଗିଆ, ଇଏ କି ଭଳିଆ ଇଲେକ୍ସନ ଭାଇ? ଏକ ତରଫ ଭାଇ ଇଲେକ୍ସନ ନୁହଁ ଭାଇ, ଇଏ ଇଣ୍ଡିଆ ଜିମ୍ବାୱେ ଖେଳ ହେଲା ଭଳିଆ ହଉଛି। ମାନେ ଇଣ୍ଡିଆ ଗୋଟେ ଥର ପରେ ଏମିତି ଡୋମିନେଟ୍ କରୁଛି, ଜିମ୍ବାୱେ ଭାଇ ଅପୋଜିସନ ଭାଇ ତଗଡ଼ା, ମାନେ କିଛି ନାହିଁ କହିଲେ ଚଳେ। ଅପୋଜିସନ ଭାଇ ଥାଇକି ସିଏ ନାହିଁ, ସେ ରାହୁଲ ଗାନ୍ଧୀର ଦୋଷ କିମ୍ବା ମୋଦିର ମ୍ୟାଜିକ୍ କିଏ ଜାଣିଲା ସେଟା ଭାଇ, ମାନେ ସେଟା ତ ତାଙ୍କୁ ହିଁ ଜଣା। କିନ୍ତୁ ଭାଇ ଅସମ୍ଭବ ଭାଇ, 206, ତା ଦେହରେ ପୁଣି ବିଜେପିର 90 ସିଟ୍, କମନ୍ ମ୍ୟାନ୍ ଭାଇ। ତାପରେ ନୂଆପଡ଼ାରେ ତୁମେ ଦେଖ ଭାଇ, 1,30,000 ଭୋଟ, ଇଏ ସବୁ 40-50 ହଜାରରେ ପଡୁଛନ୍ତି ଭାଇ, ମିଶେଇଲେ ବି ଆଙ୍କର 1,30,000 ହଉନି ଦି ଜଣଙ୍କର ଭାଇ। 30 ବର୍ଷ ଲାଗି ତମେ ଭୁଲି ଯାଅ ଭାଇ, ଇଣ୍ଡିଆରେ ଆଉ କୋଉ ସରକାର ଆସିବ ମେଜରିଟିରେ। କଂଗ୍ରେସ ତ ଭାଇ ହଟାओ ବେହେଞ୍ଚୋଦ ଉସକୋ। This is unbelievable man. ମାନେ କି ଭଳିଆ ଇଲେକ୍ସନ ଭାଇ, କୋଉ ଭଳି ଭାବରେ ଇଲେକ୍ସନ ହଉଛି। ମାନେ ଆରେ ମୁଁ ମାନେ କାହାକୁ ତୀକ୍ଷ୍ଣ କିମ୍ବା ଇଏ କରିକି କହୁନି, କିମ୍ବା କୋଉ ଇଭିଏମ୍ ଫିଭିଏମ୍ ମୁଁ ଜାଣିନି ଭାଇ ସେସବୁ, କାହିଁକିନା ଜିତିଲା ବେଳେ ଯେମିତି ଇଭିଏମ୍ ଦେଖାଯାଏ, ହାରିଲା ବେଳେ ବି ସେମିତି ଇଭିଏମ୍ ଦେଖାଯାଏ। ଛାଡ଼ ଭାଇ ସିଆଡ଼େ ଇଭିଏମ୍ ଫିଭିଏମ୍ ଆମେ ସେସବୁ କରିବା। ଜଷ୍ଟ କୋଉ ଭଳି ଭାବରେ ଜିତିଲା, କେମିତି ଜିତିଲା ଭାଇ ମାନେ ଦାଢ଼ିଆ ବା ମୋଦି ମାନେ ଆଉ ଛାଡ଼ ଭାଇ, ମାନେ ଯିଏ ନବୀନ ପଟ୍ଟନାୟକ ହରେଇଦେଲା ତା ଆଗରେ ଆଉ କଣ ହିଁ ଭାଇ ଇଏ କହୁନ। ନିଜ ନବୀନ ପଟ୍ଟନାୟକ ଭଳିଆ ଲୋକକୁ ଯିଏ ହରେଇ ଦେଲା, ଆଉ ତମକୁ ଲାଗୁଛି ଆଉ ସିଏ କିଛି ହେଇପାରିବ? ଆଉ ତା କଣ ହିଁ ଅସମ୍ଭବ। ଖାଲି ତାପରେ ରହିଲା ଦିଦି, ତାପରେ ରହିଲା ସାଉଥକୁ ଚାଲିବ। ସାଉଥରେ ଅବଶ୍ୟ ଟିକେ କଷ୍ଟ ହବ, କିନ୍ତୁ ଦିଦି କି ଆର ବର୍ଷ ତା ଆର ବର୍ଷ ଉଡ଼େଇକି ଫୋପାଡ଼ି ଦେବେ। ମତେ ଯାହା ଦେଖାଗଲାଣି, ଯୋଉ ଭଳିଆ ଭାବରେ ପବନ କଲାଣି ମୋଦି, ଆଉ ଭାଇ ଚାରିଆଡ଼େ ପଦ୍ମ ଫୁଟେଇ ଦବ। ହାତ ଫାତ ତ ତମେ ଭୁଲିଯା, ହାତ କଟିଗଲା ବୋଲି ଭାବିଯାଅ 30 ବର୍ଷ ଲାଗି। କିଏ ଯଦି ଆସିଲା ହାତର ଗୋଟେ ସେଇଭଳିଆ ନେତା, ତାହେଲେ ଯାଇ ସେ ମୋଦି ଆଗରେ ଛିଡ଼ା ହେଲେ ଯାହା ହବ, ନହେଲେ ଯେପର୍ଯ୍ୟନ୍ତ ମୋଦି ଅଛି ତମର ହାତ ବାଲା ତ ଭାଇ ପୁରା ସଫା, ଚାନ୍ସ ନାହିଁ ତମେ କି ଆସିବ ଭାଇ କୋଉଠୁ। ମତେ ଲାଗିଲା ଭାଇ ନବୀନ ପଟ୍ଟନାୟକ ଅଛି ତ ଭାଇ କିଛିଟା ତ କଣ୍ଟେଷ୍ଟ ହବ। ବିଜେଡି ବି ଜିତିଲା ଭଳିଆ ଲାଗିଲା କି ହଁ ଭାଇ ନାଇଁ, ଲୋକଙ୍କର ମନ ଫେରୁଛି, ନବୀନ ପଟ୍ଟନାୟକ ଏଥର ଆସିପାରେ। ନବୀନ ପଟ୍ଟନାୟକ ଯାଇ ଗୁଡ଼ାଏ ଥର ରାଲି କଲା ଭାଇ, ସବୁ ଜିନିଷ ହେଲା, କିନ୍ତୁ ସବା ଶେଷରେ ହେଲା କଣ ଭାଇ ସାହେବ? ଦିନ ବଦଳୁଛି, ତାରିଖ ବଦଳୁଛି, କିନ୍ତୁ ଭାଇ ରେଜଲ୍ଟ ସେଇ ସେ ଭୟଙ୍କର ଭାଇ, ଭୟଙ୍କର। ଆଉ ବାକି ତମକୁ କଣ ଲାଗୁଛି? ତମକୁ ଆଉ କଣ ହିଁ ଲାଗିବ? ବିଜେପି ବାଲା ହେ ହେଇକି ଆସିବେ, ବିଜେପି ବାଲା ଘେଁ ହେଇ କାନ୍ଦିବେ ଭାଇ। କଂଗ୍ରେସ ବାଲା ତ ଭାଇ ଉପରକୁ ହାତ ଟେକି ଦେଇଛନ୍ତି, ତାଙ୍କର କିଛି ଆତା ପତା ନାହିଁ ଆଉ। କିନ୍ତୁ ତମ ଆଗରେ ଟିକେ ସବସ୍କ୍ରାଇବ କରିଦେଇକି ଯିବ ହେଲା।